ଜଟିଳ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର। ବଞ୍ଚିବାର ଆଶା ଖୁବ୍ କ୍ଷୀଣ ହିଁ ରହିଛି। ଗୁଳିଟି ଆରପାର ହୋଇଯାଇଛି ଆଉ ଏଏସ୍ଆଇଙ୍କୁ ଗିରଫ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ବ୍ରଜରାଜନଗରରେ ଗୁଳିମାଡ଼ ହୋଇଥିବା ଯେଉଁ ଘଟଣା ରହିଥିଲା, ଏଥିରେ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଏବଂ ବଞ୍ଚିବାର ଆଶା ଖୁବ୍ କ୍ଷୀଣ ରହିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏହା ସହିତ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ନବ ଦାସଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ପାଇଁ ଏୟାରଲିଫ୍ଟ କରାଯାଉଛି। ଆଉ ଏଥିପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା ବି କରାଯାଇଛି। ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିନ୍ଦା କରିଛନ୍ତି। ସୂଚନାଯୋଗ୍ୟ, ମନ୍ତ୍ରୀ ନବକିଶୋର ଦାସ ବ୍ରଜରାଜନଗର ଗାନ୍ଧୀ ଛକରେ ଅଭିଯୋଗ ସମାଧାନ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଆସିଥିଲେ। ଆଉ ସେ ଗାଡ଼ିରୁ ଓହ୍ଲାଇ କର୍ମୀଙ୍କ ସହ ଶୋଭାଯାତ୍ରାରେ ଯାଉଥିବା ବେଳେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୋପାଳ ଦାସ ଅତି ନିକଟରୁ ଶ୍ରୀ ଦାସଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଗୋଟିଏ ତାଙ୍କ ଛାତିରେ ବାଜିଛି ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଦାସଙ୍କ ଛାତିରେ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଆଉ ଏହି ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ପୋଲିସ ଅଧିକାରୀ ଗୋପାଳ ଦାସ ଗାନ୍ଧୀ ଛକ ଆଉଟପୋଷ୍ଟରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଗାନ୍ଧୀ ଛକ ଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ଗୁଳି କରିଥିବା ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ କହିଛନ୍ତି।
ଏଠି ଆମର ଯେଉଁ ଆସିଥିଲେ ଆଜି ଓପନ୍ ଥିଲା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏହି ସମୟରେ ଏଏସ୍ଆଇ ଗାନ୍ଧୀ ଛକ ଦାସ ସେ ତାମାନେ ଗୁଳି ଚାଳନ କରିଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନ କଲା?
ସେଇଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି। ଏଇ କ'ଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ। ଆମେ ଇନକ୍ୱାରି କରୁଛୁ।
ତାଙ୍କୁ
ସେ ଏକା କରିଛି। ସେ କ'ଣ ପାଇଁ କଲା ତାର ରିଜନଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆମର ଇଣ୍ଟ୍ରୋଗେସନ୍ ଚାଲିଛି।
ସୂଚନାଯୋଗ୍ୟ, ଅନ୍ୟ ଦୁଇ ଜଣଙ୍କ ଦେହରେ ମଧ୍ୟ ଗୁଳି ବାଜିଛି। ମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିବା ଜଣଙ୍କ ହାତରେ ଗୁଳି ବାଜିଥିବା ବେଳେ ଜଣେ ପୋଲିସ ଅଧିକାରୀଙ୍କ ଦେହରେ ବି ଗୁଳି ବାଜିଥିବା ସୂଚନା ରହିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।